2ର 14 ନମ୍ବର କରିବା। ସେ କହିଛି, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ କ୍ଷେତ୍ରଫଳ କେତେ? ତାହେଲେ ଏଇଟା ହେଲା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ପରିସୀମା ମାନେ କଣ? ଏଇଟା ପ୍ଲସ୍ ଏଇଟା। ତାହେଲେ ଲେଖିବା, ଅର୍ଦ୍ଧ ବୃତ୍ତର ବ୍ୟାସାର୍ଦ୍ଧ ଆର, ଅର୍ଦ୍ଧବୃତ୍ତର ପରିସୀମା pi r plus 2r is equal to ଦେଇଛି 252। ତାହେଲେ ଆର କଣ ନଲେ ପାଇ ପ୍ଲସ୍ 2 252, ପାଇର ମୂଲ୍ୟ 22 7 plus 2 252 plus plus 7, 22 plus 14, r equal to 252। ତାହେଲେ 36 r by 7 252, r equal to 252 ଗୁଣନ ଓଲଟିଯିବ 7 ବାଇ 36, 36 ହେଲେ 7, 7 ସତା 50। ତାହେଲେ ବ୍ୟାସାର୍ଦ୍ଧ ହେଲା 50। ସେ ମାଗିଛି କ୍ଷେତ୍ରଫଳ। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହାଫ ପାଇ ଆର ସ୍କୋୟାର। ହାଫ ପାଇ ମୂଲ୍ୟ ହେଲା 22 7, 50 ଇଣ୍ଟୁ 50। 7କୁ 49 କଲେ 7, 2 4 11, 77 ଇଣ୍ଟୁ 49, 3773 ବର୍ଗ ମିଟର। ତାପରେ ଯିବା 15 ନମ୍ବର। ସେ କହିଛି, ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ଅଧିକ। ତାହେଲେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ଆର, ତାହେଲେ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ପାଇ ଆର ପ୍ଲସ୍ 2r। ତାହେଲେ ପ୍ରଶ୍ନ ଅନୁସାରେ pi r plus 2r, 2r plus 44, 2r 2r କଟିଗଲା। ତାହେଲେ 22 ବିଭକ୍ତ 7, r equal to 44, r equal to 44, 7 by 22, 22 ଦୁଣେ 44 equal to 14। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି ହାଫ 22 ବିଭକ୍ତ 7, 14 ଇଣ୍ଟୁ 14। 22 7 ଦୁଣେ 14 ଗୁଣା କଟିଗଲା। ତାହେଲେ 14 ଦୁଣେ 28, 2 4 28 2 3, 308 ବର୍ଗ ମିଟର। ତାପରେ ଯିବା 17 ନମ୍ବର। ତାହେଲେ 17 ନମ୍ବର କଣ କହିଛି? ଗୋଟେ ବୃତ୍ତାକାର ଦେଇଛି, ବୃତ୍ତ। ଏଟା ବାହାର ବ୍ୟାସ କ୍ୟାପିଟାଲ ଆର, ଭିତର ବ୍ୟାସାର୍ଦ୍ଧ ସ୍ମଲ ଆର। ତାହେଲେ ବାହାର ବ୍ୟାସାର୍ଦ୍ଧ ହବ 56 ବାଇ 2 ଇକ୍ୱାଲ ଟୁ 28, ଭିତର ବ୍ୟାସାର୍ଦ୍ଧ 42 ବାଇ 2 21। ତାହେଲେ ରାସ୍ତାର କ୍ଷେତ୍ରଫଳ ସୂତ୍ର ହେଉଛି pi r square minus r square। ପାଇ ମୂଲ୍ୟ 22 7, 28 ବର୍ଗ ମାଇନସ୍ 21 ବର୍ଗ। ତାହେଲେ 22 7, a square minus b square। ତାହେଲେ 28 ଯୁକ୍ତ 21 ଇଣ୍ଟୁ 28 ମାଇନସ୍ 21। ତାହେଲେ 22 ବିଭକ୍ତ 7 ଇଣ୍ଟୁ 49 ଇଣ୍ଟୁ 7, 49 22 ଗୁଣିଦେଲେ ହବ 1078। ତ ଆଜି ଏତିକି ଆର ପିରିୟଡ଼କୁ ପଢ଼ିବା।